ବିଷ୍ଣବେ ନମଃ। ବୀକ୍ଷଣं ପ୍ରୋକ୍ଷଣं ଚୈବ ତାଡ଼नं ଚାପଗୁଣ୍ଠनं ଧେନୁମୁଦ୍ରା ମହାମୁଦ୍ରା ଧୂପ ଶୁଦ୍ଧି ତାର୍କ୍ଷ୍ୟ ଅରିଷ୍ଟନେମି ବୃହସ୍ପତି ପ୍ରଧାତୁ।
ବହୁତ ସୁନ୍ଦର ଭାବରେ ଆପଣମାନେ ସ୍ୱାଗତ ସମ୍ବର୍ଦ୍ଧନା କଲେ, ଖୁସି ଲାଗିଲା ଆପଣମାନଙ୍କ ସମ୍ବର୍ଦ୍ଧନା। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛେ, କୃତଜ୍ଞତା ଜଣାଉଛି। ଗୋଟେ
5T ରୂପାନ୍ତରିତ ଉପରକେ ନେଇକରି ଯେନ୍ ଆମର ପ୍ରୋଗ୍ରାମଟା ଅଛି, ଏ ବାବଦକେ ନେଇକରି ଆପଣ କାଣା ଆପଣଙ୍କର ପ୍ରତିକ୍ରିୟା ରଖିବେ?
ଅତାବିରା ନିର୍ବାଚନ ମଣ୍ଡଳୀର ଏଇଟା ତୃତୀୟ ପର୍ଯ୍ୟାୟର ଆମର ସ୍କୁଲ ରୂପାନ୍ତରୀକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ ଏବଂ ପ୍ରଥମରୁ ଅନେକ ସ୍କୁଲ ହେଇସାରିଲାନ, କିନ୍ତୁ ବାକି ଆଉ 10ଟା ସ୍କୁଲ ବାକି ଥିଲେ। ସେ ସ୍କୁଲ ଭିତରେ ଆଜି ସବୁ ସ୍କୁଲକେ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣରେ ଅନ୍ତର୍ଭୁକ୍ତ କରିଛନ୍ ଏବଂ ସେ ଭିତରୁ ଦୁଲମପୁର ହାଇସ୍କୁଲ ଗୋଟିଏ, କୁମିଲସିଙ୍ଗା ହାଇସ୍କୁଲ ଏବଂ ଜାଗୃତି ହାଇସ୍କୁଲ, ଆମର ବାଳିକା ଉଚ୍ଚ ବିଦ୍ୟାଳୟ ବଡ଼ଭଗା, ଏନ୍ତା ଆମର 10ଟା ହାଇସ୍କୁଲକେ ଯେନ୍ଟା ବାକି ରହୁଥିଲା, ତାକେ ଏଥର ଚତୁର୍ଥ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣରେ ସାମିଲ କରିଛନ୍। ଏବଂ ଏଇଟା ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ସାଙ୍ଗେ ସାଙ୍ଗେ ତାଙ୍କ ଭିତ୍ତିଭୂମିର ବିକାଶ ହେବ ଏବଂ ସେମାନେ ଆଧୁନିକ ପ୍ରଣାଳୀରେ କମ୍ପ୍ୟୁଟର ମାଧ୍ୟମରେ ଶିକ୍ଷା ଗ୍ରହଣ କରିବେ। ତାର ସାଙ୍ଗେ ସାଙ୍ଗେ ଇ ଲାଇବ୍ରେରୀରେ ପାଠ ପଢ଼ିପାରିବେ ଏବଂ ଯେନ୍ଟା ପରୀକ୍ଷାଗାର, ଅତ୍ୟାଧୁନିକ ପରୀକ୍ଷାଗାରରେ ପରୀକ୍ଷା ନିରୀକ୍ଷା କରିପାରିବେ, ଯାହା ସାଇନ୍ସର ପାଠକେ ସେମାନେ ପଢ଼ିବେ। ତାର ସାଙ୍ଗେ ସାଙ୍ଗେ ଶୁଦ୍ଧ ବାତାବରଣ, ସ୍ୱଚ୍ଛ ବାତାବରଣ, ଟଏଲେଟ୍, ବାଥରୁମ୍, ବିଶୁଦ୍ଧ ପିଇବା ପାଣି, ଖେଳ ପଡ଼ିଆ, ଏସବୁ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦିଆଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅଞ୍ଚଳବାସୀଙ୍କ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ବହୁତ ଉପକୃତ ହେବେ। ତାର ସହିତ ଅଭିଭାବକମାନେ ମଧ୍ୟଙ୍କ ଦାୟିତ୍ୱ ରହିଛି ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ କରିକିରି ଯେ କେମିତି କରି ଅଞ୍ଚଳର ବିକାଶ ହେଇପାରିବ, ଛାତ୍ରଛାତ୍ରୀମାନଙ୍କ ବିକାଶ ହେଇପାରିବ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ହେଇପାରିବ, ସେ ଉପରେ ସମସ୍ତେ କାମ କରିବେ।
ହଁ, ଆମେ ଦୁଲମପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଅଟୁ ଆଉ ସଞ୍ଜୀବ ମହାକୁର। ଆଉ ଏଇ 5T ଯେନ୍ ରୂପାନ୍ତରିତ ହେଇଛେ, ଆମର ବିଧାୟକ ମହୋଦୟ ଆମ ସ୍ନେହାଙ୍ଗିନୀ ଛୁରିଆ ଆସିଛନ୍, ତାଙ୍କର ହାତେ ଏଇଟା ଉଦ୍ଘାଟନ କରିଛନ୍। କିନ୍ତୁ ଆମକୁ ବହୁତ ଖୁସି ଲାଗୁଛେ ଏଇଟା କରିକରି। ନବୀନ ପଟ୍ଟନାୟକ ବି ଆମେ ବହୁତ ଧନ୍ୟବାଦ ଦଉଛୁଁ। ଆମର ଦୁଲମପୁର ହାଇସ୍କୁଲରେ ଏତ୍କି ହେବା ବୋଲିକିରି ଆମେ କେବେ ଭାବି ନାଇଥାଇ, ଆର୍ ବହୁତ ଉନ୍ନତି ହେବା ଆମେ ଭାବିଛୁ, ଆଗ୍କେ ବି ବହୁତ ଆଶା କରିଛୁ। ଆର୍ 5T ହେବାର୍ ଲାଗି ବୋଲିକିରି ଆମେ ବହୁତ ଖୁସି ଅଛୁ।
ଦୁଲମପୁର ଆଦିବାସୀ ଗୋଟେ ଶବର ଜାତି ଆମେ ଯେ ମୋର କିଛି ବହୁତ ଆନନ୍ଦର ଦିନ। ସେଥିଲାଗି ମୁଁ ଏଇ ହାଇସ୍କୁଲକେ ଦୁଲମପୁର 20 ଡିସିମିଲ ଜମିନ ମୁଇଁ ଦାନ କଲି ଯେ ସେଟା ଛୁଆ ପିଲାମାନେ ବରସ୍କ ଦିନେ ଭୋଜି ଭାତ କରିକି ସେମାନେ ଆରାମସେ ମୋ ନାଁଟା ସବୁଦିନ ପକଉଥିବେ ସ୍କୁଲରେ। ମୁଇଁ ମରିଗଲେ ମୋ ନାଁଟା ଥିବ। ଏତ୍କି ମୋର କଥା, ଏଥିଲାଗି ମୁଁ ପ୍ରାର୍ଥୀ କରିବି ସ୍କୁଲ। ଆଉ କାଣା କହିବି ବାବୁ, ଆଉ ତ ନାଇଁ କହିପାରେ ତୁମେ।
ମୋ ନାଁ ଭି ଭେଙ୍କନା ବାବୁ, ମୁଁ ଦୁଲମପୁର ଗ୍ରାମର ସରପଞ୍ଚ ଅଟେ। ହଁ, ଆଜି 5Tର ଶିଳାନ୍ୟାସ, ଆମର ହାଇସ୍କୁଲର ଶିଳାନ୍ୟାସ ହେଇଛି ରୂପାନ୍ତରୀକରଣ ପାଇଁ। ଆମ ଦୁଲମପୁରବାସୀ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ନମସ୍କାର ଜଣାଉଛି ଆଉ ଆମର ଏଠାକାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମଙ୍କୁ ମୁଁ ପ୍ରଣାମ ଜଣାଉଛି। ଆମେ ଦୁଲମପୁରବାସୀ ବହୁତ ପରିଶ୍ରମ, ବହୁତ କଠୋର ପରିଶ୍ରମରେ ଏ ହାଇସ୍କୁଲରେ ବହୁତ କଠିନ ପରିଶ୍ରମ ଚଲେଇଛୁ। ଆଜି 5Tରେ ପରିଣତ ହେଲେ ଆମେ ବହୁତ ଖୁସି ଅଛୁ ଦୁଲମପୁରବାସୀ ସମସ୍ତେ। ଏଥିରେ 5Tରେ ରୂପାନ୍ତରିତ ହେଲେ ଆମର ସ୍ମାର୍ଟ କ୍ଲାସ୍ ହେବ ଆଉ ଛୁଆମାନେ ଉପକୃତ ହେବେ ଏଜୁକେସନରେ ଆଉ ଏଠାକାର ଶିକ୍ଷା ଅବଗତି କରିବ ବୋଲି ମୁଁ ବହୁତ ଆଶା କରୁଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇଏ ଯୋଜନାରେ ଇଏ ଆମ ଦୁଲମପୁର ସ୍କୁଲକୁ ନେବା ନେଇଛନ୍ତି, ସେଥିପାଇଁ ବହୁତ ଖୁସି। ଏତିକି କହି ରହୁଛି।